ଆମ ପାଖକୁ ଏବେ ଡିପି ଟର୍ଚ ଗୋଟେ ପଳେଇ ଆସିଛି। ଆପଣ ବି ଯଦି ଘରେ ଅଛନ୍ତି, ଆପଣ ବି ଆକୁ ରିପେୟାର କରିପାରିବେ। ଡିପି ଟର୍ଚ ଯଦି ଆପଣଙ୍କ ପଳେଇ ଆସିଛି, ଆପଣ ବି ରିପେୟାର କରିପାରିବେ। ସମସ୍ତେ ଆକୁ ରିପେୟାର କରିପାରିବେ। ଘରେ ରିପେୟାର କରିପାରିବେ, ଦୋକାନରେ ରିପେୟାର କରିପାରିବେ, ସବୁଠି ରିପେୟାର କରିପାରିବେ। ବାସ୍ ଆପଣ କେମିତି ରିପେୟାର ଆଜି ଶିଖନ୍ତୁ, ରିପେୟାର କରିବା। ଠିକ୍ ଅଛି, ଆପଣ ବି ରିପେୟାର କରିବେ। ଆର କିଛି ରେସ୍ପଣ୍ଡ ନାହିଁ, ଆପଣ ଦେଖନ୍ତୁ, କିଛି ରେସ୍ପଣ୍ଡ ନାହିଁ। ଡିପି ଟର୍ଚ ପୁରା ଡେଡ୍। ତ ଆପଣ ଆକୁ ଓପେନ୍ କରିବେ, ଓପେନ୍ କରିବେ। ଦେଖନ୍ତୁ, ଓପେନ୍ କରୁଛି ମୁଁ ଆକୁ। ଦେଖନ୍ତୁ, ଏମିତି ଓପେନ୍ କରିବେ, ଏମିତି ଓପେନ୍ କରିବେ। ଆପଣ ବ୍ୟାଟେରୀ ଫାଷ୍ଟ ଚେକ୍ କରିବେ। ସର୍ବପ୍ରଥମେ ଆପଣ ବ୍ୟାଟେରୀ ଚେକ୍ କରିବେ। ବ୍ୟାଟେରୀ ମିଟରକୁ DC meter select, DC meter select ଆପଣ ଚେକ୍ କରିବେ। ଏଥିରେ 3ରୁ 4 ଭୋଲ୍ଟ ଆପଣ ମିଳିବା କଥା, 3ରୁ 4 ଭୋଲ୍ଟ ମିଳିବ। ଯଦି ନ ମିଳୁଛି, ଆପଣ ବ୍ୟାଟେରୀ ଫାଷ୍ଟ ଚେଞ୍ଜ କରିବେ। ଦେଖନ୍ତୁ, କିଛି ଭୋଲ୍ଟେଜ୍ ନାହିଁ, କିଛି ଚେଞ୍ଜ କରିବେ। ଆପଣ ବ୍ୟାଟେରୀ ମୁଁ ଚେଞ୍ଜ କରୁଛି, ଆପଣ ଚେଞ୍ଜ କରିଦେବେ। ଠିକ୍ ଅଛି, ନୂଆ ବ୍ୟାଟେରୀ ମାର୍କେଟରେ ଆଭେଲେବୁଲ୍ ଅଛି। ତ ଆପଣ ନୂଆ ବ୍ୟାଟେରୀ ନେଇ ଆସିବେ। ଦେଖନ୍ତୁ, ଏଇଭଳିଆ ବ୍ୟାଟେରୀ, ଯାହାର ଆପଣ 4 ଭୋଲ୍ଟ ଆପଣ ଦେଖୁଛନ୍ତି, 4 ଭୋଲ୍ଟ। ତା ଜାଗାରେ ମୁଁ ଆକୁ ଲଗେଇବି। ତ ଆପଣ ଆକୁ ଲଗେଇବେ। ଲଗେଇଲା ପରେ ଆପଣଙ୍କର ଟର୍ଚ 100% ଓକେ ହେଇଯିବା କଥା। ଯଦି ନ ହେଉଛି, ତାପରେ ପୁଣି କ'ଣ ଷ୍ଟେପ୍ ରହିବ, ମୁଁ ଆପଣଙ୍କୁ ରିପେୟାର କରିଦେବି, ଆପଣ ରିପେୟାର କରିବେ। ଆପଣ ଦେଖିପାରୁଛନ୍ତି, ବହୁତ ଇଜିଲି, ବହୁତ ଇଜିଲି ଆପଣଙ୍କର ଲାଇଟ୍ ଏବେ ଜଳିବା କଥା। ତ ପଛ ଲାଇଟ୍ ଆପଣଙ୍କର ଜଳୁନି, ପଛ ଲାଇଟ୍ ବୋଧେ ସର୍ଟ ହେଇଯାଇଛି। ଆଉ ଆଗ ଲାଇଟ୍ ଜଳିବା କଥା। ଆପଣଙ୍କ ଆଗ ଲାଇଟ୍ ବହୁତ ଡିମ୍ ଜଳୁଛି। ଯଦି ଆପଣ ଆଗ ଲାଇଟ୍ ବହୁତ ଡିମ୍ ଜଳୁଛି, ଆପଣ ଦେଖନ୍ତୁ, ଏଇଠି ଗୋଟେ ରେଜିଷ୍ଟର ଲାଗିଛି। ଦେଖନ୍ତୁ, ଏଇଠି ଗୋଟେ ରେଜିଷ୍ଟର ଲାଗିଛି। ଦେଖନ୍ତୁ, ରେଜିଷ୍ଟରଟା ମୁଁ ଡାଇରେକ୍ଟ କଲା ପରେ ଆପଣ ଲାଇଟ୍ ଜଳିବା କଥା। ଦେଖୁଛନ୍ତି, ଏଇଠି ଦେଖନ୍ତୁ, ରେଜିଷ୍ଟରଟା ମୁଁ ଡାଇରେକ୍ଟ କରୁଛି। ଦେଖୁଛନ୍ତି, ଦେଖନ୍ତୁ, ଟର୍ଚ ଆମର ରେଡ଼ି ହେଇଯାଇଛି। ତ ଆପଣ ଏ ରେଜିଷ୍ଟରଟା ଓପନ୍ କରିଦେବେ। ଦେଖନ୍ତୁ, ମୁଁ ଓପନ୍ କରୁଛି, ତ ଆପଣ ବି ଓପନ୍ କରିବେ ରେଜିଷ୍ଟରଟାକୁ। ଅଂଶ ରେଜିଷ୍ଟର ଗୋଟେ ଲଗେଇବେ। ଚାଲ, ମୁଁ ଲଗେଇ ଆପଣଙ୍କୁ ଦେଖାଉଛି, ଆପଣ ବି ଲଗେଇବେ। ଏଇ ଯେଉଁ ରେଜିଷ୍ଟରଟା ମୁଁ ଏମିତି କାଟି ଦେଇଛି। ଏମିତି କାଟିବାର ଆପଣ ସହିତ ସୋଲ୍ଡିଂ କରିବେ। ଦେଖନ୍ତୁ, ମୁଁ ଯେମିତି ସୋଲ୍ଡିଂ କରିବି, ଆପଣ ସେମିତି ସୋଲ୍ଡିଂ କରିବେ। ଠିକ୍ ଅଛି, ସୋଲ୍ଡିଂ କରିବେ, ଏମିତି ତାକୁ ସୋଲ୍ଡିଂ କରିବେ। ଦେଖୁଛନ୍ତି, ମୁଁ ଯେମିତି ସୋଲ୍ଡିଂ କରୁଛି, ତ ଆପଣ ଏମିତି ସୋଲ୍ଡିଂ କରିବେ। ଦେଖନ୍ତୁ, ସୋଲ୍ଡିଂ କଲା ପରେ ଆପଣ ବଲ୍ ଟର୍ଚ ରେଡ଼ି ହେଇଯାଇଛି, ବଲ୍ ବି ଜଳୁଛି। ଟିକେ ଲାଇଟ୍ ସପ୍ଲାଇ ଆପଣ କାଟିଦେବେ। ପଛ ଲାଇଟ୍ 100% ସର୍ଟ ହେଇଯାଇଛି, ତ ପଛ ଲାଇଟ୍ ସପ୍ଲାଇ ଆପଣ କାଟିଦେବେ। ଦେଖନ୍ତୁ, ପାଖକୁ ଆଗ ଲାଇଟ୍ ଖାଲି ଜଳିବ। ଆପଣ ଯଦି ଆଗ ଲାଇଟ୍ ଲଗେଇବା ପାଇଁ ଚାହୁଁଛନ୍ତି, ପଛ ଲାଇଟ୍ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ପଛ ଲାଇଟ୍ ବି ଆପଣ ଲଗେଇ ପାରିବେ। କରିବେ, ମୁଁ ଯେମିତି ପ୍ୟାକ୍ କରୁଛି, ଆପଣ ସେମିତି ପ୍ୟାକ୍ କରିବେ ଟର୍ଚକୁ। ଆମର ବ୍ୟାଟେରୀ ଲାଗି ସାରିଛି। ବ୍ୟାଟେରୀ ଲାଗିଥିଲା, ପ୍ୟାକ୍ କରିକି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିବେ। ଆରାମସେ ଆକୁ ଖପେଇ ଦେବେ। ଖପେଇ ସାରିଲା ପରେ ଆସ୍ତେ ଆସ୍ତେ ସ୍କ୍ରୁ ଭିଡ଼ି ଦେବେ। ମୁଁ ସ୍କ୍ରୁ ଭିଡ଼ି ଦେଲି। ଆପଣ ଏମିତି ସ୍କ୍ରୁ ଭିଡ଼ି ଦେବେ। ସ୍କ୍ରୁ ଭିଡ଼ି ସାରିଲା ପରେ ଆପଣ ଟର୍ଚ ଯେଉଁ ଲାଇଟ୍ ଜଳୁନଥିଲା, ଟର୍ଚ ଯେଉଁ ଡେଡ୍ ହେଇଯାଇଥିଲା, ଆପଣ ଆକୁ ଏମିତି ଫିକ୍ସ କରିଦେବେ। ଫିକ୍ସ କଲା ଟର୍ଚ ରେଡ଼ି। ଚାଲନ୍ତୁ, ଚାର୍ଜ ବି ହେଇଗଲା। ଟର୍ଚ ଆପଣ ଆଖି ସାମ୍ନାରେ ରିପେୟାର ହେଇଗଲା। ଆପଣ ବି ରିପେୟାର କରିପାରିବେ। ତ ଏଇସବୁ ଥିଲା ଟର୍ଚ ରିପେୟାର କରିବା ପ୍ରୋସେସ୍। ଆପଣଙ୍କ ଟର୍ଚ ଯଦି ଆସୁଛି, ଆପଣ ଏମିତି ଇଜିଲି ଘରେ ରିପେୟାର କରିପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ।